ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ପୁରାଣ ଅନୁସାରେ ଚିରଞ୍ଜୀବୀ କେତେ ଜଣ ଅଛନ୍ତି? ଅପସନ୍ ଏ 3 ଜଣ, ଅପସନ୍ ବି 5 ଜଣ, ଅପସନ୍ ସି 7 ଜଣ, ଅପସନ୍ ଡି 9 ଜଣ। ଆପଣ ଯଦି ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ପ୍ରଶ୍ନଟି ଆଉ ଥରେ କହିଦେଉଛି, ପୁରାଣ ଅନୁସାରେ ଚିରଞ୍ଜୀବୀ କେତେ ଜଣ ଅଛନ୍ତି? ସଠିକ୍ ଉତ୍ତର ହେଉଛି ଅପସନ୍ ସି 7 ଜଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମନ୍ଦିରରେ ଭସ୍ମାରତୀ ହୁଏ? ଅପସନ୍ ଏ ଶିବ ମନ୍ଦିର, ଅପସନ୍ ବି ଜଗନ୍ନାଥ ମନ୍ଦିର, ଅପସନ୍ ସି ଦୁର୍ଗା ମନ୍ଦିର, ଅପସନ୍ ଡି ଲକ୍ଷ୍ମୀ ମନ୍ଦିର। ପ୍ରଶ୍ନଟି ଆଉ ଥରେ କହିଦେଉଛି, କେଉଁ ମନ୍ଦିରରେ ଭସ୍ମାରତୀ ହୁଏ? ଅପସନ୍ ଏ ଶିବ ମନ୍ଦିର। ଏହା ମହାକାଳେଶ୍ୱର ମନ୍ଦିର ଉଜ୍ଜୟିନୀରେ ଅଛି। ଏହିଠାରେ ଭସ୍ମାରତୀ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗାଙ୍କୁ ଧରାପୃଷ୍ଠକୁ କିଏ ଆଣିଥିଲେ? Option A Vishnu, option B Bhagirathi, option C Brahma, option D Shankar. ପ୍ରଶ୍ନଟି ଆଉଥରେ କହିଦେଉଛି, ଗଙ୍ଗାଙ୍କୁ ଧରାପୃଷ୍ଠକୁ କିଏ ଆଣିଥିଲେ? ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାଗୀରଥି। ପରବର୍ତ୍ତୀ ପ୍ରଶ୍ନ, ନାରାୟଣଙ୍କ 10 ଅବତାରରେ ଦ୍ୱିତୀୟ ଅବତାରର ନାମ କ'ଣ? ଅପସନ୍ ଏ ମତ୍ସ୍ୟ ଅବତାର, ଅପସନ୍ ବି ବାମନ ଅବତାର, ଅପସନ୍ ସି ବରାହ ଅବତାର, ଅପସନ୍ ଡି କୂର୍ମ ଅବତାର। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୂର୍ମ ଅବତାର। ପରବର୍ତ୍ତୀ ପ୍ରଶ୍ନ, ନାରାୟଣ ବାମନ ଅବତାରରେ ରାଜା ବଳିଠାରୁ କେତେ ପାଦ ଭୂମି ମାଗିଥିଲେ? ଅପସନ୍ ଏ 4 ପାଦ, ଅପସନ୍ ବି 2 ପାଦ, ଅପସନ୍ ସି 3 ପାଦ, ଅପସନ୍ ଡି 5 ପାଦ। ପ୍ରଶ୍ନଟି ଆଉ ଥରେ କହିଦେଉଛି, ନାରାୟଣ ବାମନ ଅବତାରରେ ରାଜା ବଳିଠାରୁ କେତେ ପାଦ ଭୂମି ମାଗିଥିଲେ? ସଠିକ୍ ଉତ୍ତର ଅପସନ୍ ସି 3 ପାଦ ଭୂମି। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଦେବଙ୍କୁ କିଏ ଉପାସନା କରି କୁଷ୍ଠରୋଗରୁ ମୁକ୍ତି ପାଇଥିଲେ? Option A Indradyumna, option B Samba, option C Pradyumna, option D Kamadeva. ପ୍ରଶ୍ନଟି ଆଉଥରେ କହିଦେଉଛି, ସୂର୍ଯ୍ୟଦେବଙ୍କୁ କିଏ ଉପାସନା କରି କୁଷ୍ଠରୋଗରୁ ମୁକ୍ତି ପାଇଥିଲେ? ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶାମ୍ବ। ପରବର୍ତ୍ତୀ ପ୍ରଶ୍ନ, ଓଳାଶୁଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? Option A Jajpur, option B Cuttack, option C Kendrapara, option D Jagatsinghpur. ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, ଚୈତ୍ର ମାସ ଶୁକ୍ଳ ନବମୀରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଅପସନ୍ ଏ ଶିବ ଭଗବାନ, ଅପସନ୍ ବି ଦେବୀ କାଳୀ, ଅପସନ୍ ସି ଦୁର୍ଗା, ଅପସନ୍ ଡି ଶ୍ରୀରାମ। ପ୍ରଶ୍ନଟି ଆଉଥରେ କହିଦେଉଛି, ଚୈତ୍ର ମାସ ଶୁକ୍ଳ ନବମୀରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶ୍ରୀରାମ। ଭଗବାନ ଶ୍ରୀରାମଙ୍କୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମଙ୍କ ମାତାଙ୍କ ନାମ କ'ଣ? Option A Renuka, option B Ruchika, option C Radhika, option D Rohini. ପ୍ରଶ୍ନଟି ଆଉଥରେ କହିଦେଉଛି, ପରଶୁରାମଙ୍କ ମାତାଙ୍କ ନାମ କ'ଣ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରେଣୁକା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।